ମହାଭାରତରେ କୃଷ୍ଣଙ୍କୁ କିଏ ନ ଜାଣିଛି, ଏଥିସହ ଅର୍ଜୁନଙ୍କୁ କିଏ ନ ଜାଣିଛି, କିମ୍ବା ତାଙ୍କର ଯିଏ ବିପରୀତ ଶକ୍ତିଶାଳୀ ମହାଯୋଦ୍ଧା କର୍ଣ୍ଣଙ୍କୁ କିଏ ଅବା ନ ଜାଣିଛି। ତ ଆଜି ଏଇ ଭିଡ଼ିଓରେ ଆପଣ ତ ଥମ୍ବନେଲରେ ଅଲରେଡ଼ି ପଢ଼ି ସାରିଥିବେ କି ମୁଁ କ'ଣ ଡିସ୍କସ୍ କରିବାକୁ ଯାଉଛି, କି ଅର୍ଜୁନ ଆଉ କର୍ଣ୍ଣ ଯେଉଁ ମହାଯୋଦ୍ଧା ଥିଲେ ଦୁଇ ଜଣ, ତାଙ୍କ ବିଷୟରେ କିଛି ଅଜଣା କଥା। ତ ଭିଡ଼ିଓଟି ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା କହୁଛି ଆପଣଙ୍କୁ ଭଲସେ ବୁଝା ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁମାନେ, ଆପଣ ଯଦି ମହାଭାରତ ଦେଖିଥିବେ, ନିଶ୍ଚୟ ଦେଖିଥିବେ, କାରଣ ଆପଣ ଯେହେତୁ ମୋ ଅଡ଼ିଏନ୍ସ, ମୋ ଆଶା ଆପଣ ନିଶ୍ଚୟ ଦେଖିଥିବେ। ସେଥିରେ ଆପଣ ଭଲସେ ନୋଟିସ୍ କରିଥିବେ କି ଅର୍ଜୁନ ଆଉ କର୍ଣ୍ଣ ଭିତରେ କିଏ ମହାଶକ୍ତିଶାଳୀ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଦେଉଛି କି କିଏ ମହାଶକ୍ତିଶାଳୀ ଥିଲା। ମୁଁ ମାନୁଛି ଅର୍ଜୁନଙ୍କୁ ସମସ୍ତେ କହୁଥିଲେ କି ଅର୍ଜୁନ ମହାଶକ୍ତିଶାଳୀ, ଓକେ। ଆଉ କାହିଁକି କୁହାଯାଏ ସେଟା ବି ଆପଣଙ୍କୁ ୱିଥ୍ ଜଷ୍ଟିଫିକେସନ୍ ଆପଣଙ୍କୁ ଦେବି। ମହାଭାରତରେ ଆପଣ ନୋଟିସ୍ କରିଥିବେ କି ଅର୍ଜୁନ କେଉଁଠି ଶିକ୍ଷା ଗ୍ରହଣ କରନ୍ତି? ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ। କିନ୍ତୁ କର୍ଣ୍ଣ କେଉଁଠି ଶିକ୍ଷା ଗ୍ରହଣ କରନ୍ତି? ପରଶୁରାମ। ଆଉ ପରଶୁରାମ କିଏ? ପରଶୁରାମ ସେଇ ଲୋକ ଯିଏକି ଦ୍ରୋଣାଚାର୍ଯ୍ୟକୁ ଶିକ୍ଷା ଦେଇଥିଲେ। ତ ଆପଣ ଏଇଠି ଭଲସେ ନୋଟିସ୍ କରିପାରିଥିବେ କି ଦ୍ରୋଣାଚାର୍ଯ୍ୟ ଯିଏକି ଅର୍ଜୁନଙ୍କ ଗୁରୁ, ସେ ଶିଖିଥିଲେ ହେଉଛି ପରଶୁରାମ ପାଖରୁ, କିନ୍ତୁ ସେଇ ଗୁରୁଙ୍କ ପାଖରୁ, ପରଶୁରାମ ପାଖରୁ ଶିଖିଥିଲେ କି ଶିକ୍ଷା କର୍ଣ୍ଣ। ଏଇଠି ଆପଣ ନିଶ୍ଚୟ ଆଭାସ ପାଇପାରୁଥିବେ କି ୟାଙ୍କ ଭିତରୁ କାହା ପାଖରେ ମହାଶକ୍ତିଶାଳୀ ଅସ୍ତ୍ର ଥିବ। ଏଠି ମହାଶକ୍ତିଶାଳୀ ଅସ୍ତ୍ର କିଏ ଅଛି? କାହା ପାଖରେ ଅଛି? କର୍ଣ୍ଣଙ୍କ ପାଖରେ ଅଛି। ସେ ଗୋଟିଏ ଭୁଲ କରିଥିଲେ ଯେ ଚିଟ୍ କରିକି, ମାନେ ଚିଟ୍ ମାନେ ଠକାମି କରିକି, ଯେ ନିଜକୁ କ୍ଷତ୍ରିୟ ନ କହି ବ୍ରାହ୍ମଣ କହିକି ସେ ଶିକ୍ଷା ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ପରଶୁରାମ ଅଭିଶାପ ଦେଇଥିଲେ ଯେ ମୋର ସବୁ ଅସ୍ତ୍ର ତ ଠିକ୍ ସଠିକ୍ ବିପଦ ବେଳେ ତୋର କାମ ଦେବ ନାହିଁ। ଆଉ ସେଇଆ ହିଁ ହେଲା, ଆପଣ ଭଲସେ ଜାଣିଥିବେ। ତ ମୋ କହିବାର କଥା କି ଆପଣ ଭଲସେ ନୋଟିସ୍ କରିଥିବେ କି ମହାଭାରତରେ ଅର୍ଜୁନ ମେ ବି ଟିକେ କମ୍ ଶକ୍ତିଶାଳୀ ହେଇପାରେ ଆଉ କର୍ଣ୍ଣ ମହାନ ମହାନ ଶକ୍ତିଶାଳୀ ହେଇପାରେ, ମୁଁ ମାନୁଛି। କିନ୍ତୁ ଶେଷ ବିଜୟ କାର ହେଲା? କାହାକୁ ସାରା ବିଶ୍ୱରେ ମହାନ ଯୋଦ୍ଧା ବୋଲି ଗ୍ରହଣ କରାହେଲା? ଆପଣ ଭଲସେ ଜାଣିଥିବେ, ସେ ହେଉଛନ୍ତି ଅର୍ଜୁନ। ତ କାହିଁକି କରାହେଲା ଆପଣ ନୋଟିସ୍ କରନ୍ତୁ। ପ୍ରଥମ ପଏଣ୍ଟ, ସେ ଭଗବାନଙ୍କ କଥା ସତ୍ ବାଟରେ ଚାଲୁଥିଲେ କି ଅର୍ଜୁନ ଯୁଦ୍ଧ ସେ ଶିଖିଥିଲେ, ସତ୍ ବାଟରେ ଚାଲୁଥିଲେ ଆଉ ସଠିକ୍ ବାଟରେ, ଧର୍ମ ବାଟରେ ହିଁ ଚାଲୁଥିଲେ। ପାଣ୍ଡବ ଆପଣ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହ ଥିଲେ, କାରଣ ସେ ସତ୍ ବାଟରେ ଚାଲୁଥିଲେ ବୋଲି। କିନ୍ତୁ କୌରବ ସହିତ କାହିଁ ନଥିଲେ? କାରଣ କୌରବ ପାପୀ ଥିଲେ। ଏଇ ପାପୀ ଗୁଣ ପାଇଁ ମହାନ ଯୋଦ୍ଧା ଯିଏକି ଭୀଷ୍ମ, ସେଭଳି ଯୋଦ୍ଧା ମଧ୍ୟ ଶେଷକୁ ଦେହ ତ୍ୟାଗ କରିବାକୁ ପଡ଼ିଲା, ଯିଏକି ଅମର ବରଦାନ ପାଇଥିଲେ। ସେମିତି ଆପଣ ଦେଖନ୍ତୁ, ଏଥିରେ କର୍ଣ୍ଣ ମହାଯୋଦ୍ଧା ହୋଇକି ମଧ୍ୟ ଶେଷକୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ହେଲା ତ ଏଇ ଯେଉଁ ଟପିକ୍ ଡିସ୍କସ୍ କଲି, ତାର ସାର ମର୍ମ ହେଉଛି, ଆପଣ ଯେତେ ବି ମହାନ ଶକ୍ତିଶାଳୀ ବ୍ୟକ୍ତି ହେଇଥାନ୍ତୁ, ଯେତେ ମହାନ ଶକ୍ତି ହେଇଥାନ୍ତୁ, କିନ୍ତୁ ଆପଣ ଯଦି ସତ୍ ବାଟରେ ଧର୍ମରେ ନ ଯାଇଥିବେ, ଆପଣଙ୍କ ବିନାଶ ସୁନିଶ୍ଚିତ। ସେଇଥିପାଇଁ ନିଜ କର୍ମ କରି ଚାଲ, ଭଗବାନ ହାତ ଧରି ସତ୍ ବାଟ ଚାଲ। ଭଗବାନ ତୁମକୁ କେବେ ତଳେ ପକାଇବେ ନାହିଁ ଏବଂ ଭଗବାନ ତୁମ ସହିତ ସବୁବେଳେ ଥିବେ। ଯଦି ଆପଣ ଭୁଲ ବାଟରେ ଯିବେ, ଆଜି ନାହିଁ କାଲି ନିଶ୍ଚୟ ଆପଣଙ୍କୁ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ଚ୍ୟାନେଲକୁ ଏଇଭଳି ଉଚିତ ଭିଡ଼ିଓ ଜାଣିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ହସି ରୁହନ୍ତୁ।